ମତେ ଟିକେ ଦିଅ ଭୋଗ।
ଖୁସି ପାଇଁ ଆମେ ସବୁକିଛି କରିପାରିବୁ।
ଏ ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା ଆଗକୁ ଦେଖିବା। Let's start go.
Finally Dhabaleswar gate ହେଇଗଲା। ତ ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱରଙ୍କ ପାଖରେ ଫାଇନାଲି। ତ ଯିବା ଆଗକୁ ଦେଖିବା। ମତେ ଟିକେ ଦିଅ ଭୋଗ।
ଫାଇନାଲି ଝୁନା ଫୁଲ ହେଇଗଲା।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏବେ ଯିବା ବାବାଙ୍କ ଦର୍ଶନ କରିବା ଧବଳେଶ୍ୱରଙ୍କ ପାଖରେ।
ଧବଳେଶ୍ୱର ମନ୍ଦିର ଏଇ ଦେଖାଯାଉଛି।
ତ ବ୍ରିଜରେ ଏବେ ଆଜି ବି ଭିଡ଼।
ଦେଖେଇଦବ।
ତ ଦେଖିପାରୁଥିବେ।
ଆମେ ଏବେ ପୋଲର ଏଣ୍ଡିଂ ପାର୍ଟରେ ପୋଲ ଉପରେ ଯାଉଛୁ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ତ ଆଜି ସୋମବାର ଥିବାରୁ ମନ୍ଦିରରେ ଭିଡ଼ ଦେଖିପାରୁଥିବେ। ଜୟ ବାବା। ତ ଏବେ ଆମର ପୂଜା ହରିଆ ସରିକିନା ଆମେ ଏବେ ଯାଉଛୁ ମନ୍ଦିରକୁ। ତ ପଛପଟରେ ଦେଖିବା, ଚାଲ।
ଧବଳେଶ୍ୱର ମନ୍ଦିରର ବ୍ୟାକ୍ ଭ୍ୟୁ।
ଭାବୁଥିଲା ଏଇଠି ଭଲ ହୋଟେଲ ବି ଏବେ ଏସି ହେଇଯାଇଛି। ତ ଦେଖିପାରୁଥିବେ ପଛରେ, ଆସୁନି, ମୁଁ ବୁଲେଇ ଦେଖେଇ ଦେଉଛି।
88, 1680, 900 ଟଙ୍କା। ତା ଭିତରେ ଡିସକାଉଣ୍ଟ ସୁବିଧା ଅଛି।
ବୁକିଂ ନା କଣ?
1200 ଟଙ୍କା ଭିତରେ ସବୁ ରହୁଛି ନାଇଁ?
1680 ଅଛି ବଡ଼ ରୁମ୍।
ତ ଆମର ଏବେ ଏଇଠି ଚାଲିଛି, ଆଉ ବ୍ରେକଫାଷ୍ଟ କରିବା କରିବୁ ଏଇଠି, ଆଉ ଦେଖିବା କ'ଣ ହେବ। ତ ଭିଡ଼ିଓ ଏବେ ଯିବ, ବ୍ରେକଫାଷ୍ଟ କରିବା କରି ଟିଫିନ୍ କରିବା, ତ ଦେଖିବା। ଆଉ ବ୍ରେକଫାଷ୍ଟ କ'ଣ କଲୁ ସେଇଟା ଆମେ କହିବୁନି, ତ ପରେ ଜାଣିଦେବେ ମେନୁରେ। ଆଉ ଚାଲ।
ଆମର ଏଇଟା ନିରୁପମା ହୋଟେଲ। ଆମର ଏଠିକି ଲୋକମାନେ ଆସନ୍ତି, ଆମର ତାଙ୍କ ମନ ମୁତାବକ ସେ ଯାହା ଚାହିଁବେ, ଆମର ମେନୁ ଦେଖିକି ଆମେ ଖାଇବା ଆଇଟମ୍ ବନାଉ, ପୁରା ପିଓର ଭେଜ୍। ଆମର ପଛକରେ ଏଠି ବୋଟିଂ ସୁବିଧା ଅଛି, କ୍ୟାମ୍ପ ଫାୟାର ଲାଗିବା ପାଇଁ ଶୀତ ଦିନେ ଆମର ପଛକରେ ସବୁ ସୁବିଧା ଅଛି। ଏଠି ବାହାଘର, ବ୍ରତଘର, ପାର୍ଟି ଆଉ ରିଙ୍ଗ ସେରିମନି ଏଠି ସବୁ କିଛି ହୁଏ।
ବ୍ୟାଚେଲର ପାର୍ଟି ବି ହୁଏ।
ଆଉ ଫ୍ୟାମିଲି ପାଇଁ ବହୁତ ସେଫ୍ଟି ଜାଗା, କପଲ୍ସ ପାଇଁ ବି ବହୁତ ବଢ଼ିଆ। ଆପଣ ଖାଲି ID କି ଆଧାର କାର୍ଡ଼ ଆଣିକି ଆସିବେ, ସବୁ ପ୍ରକାର ସୁବିଧା ଆମେ ଦେଇପାରିବୁ।
ତ ଏଠି ସବୁ ପ୍ରକାର ସୁବିଧା ଅଛି, ଆପଣମାନେ ବି ସେଫ୍ଟି।
ପ୍ରାଇସଟା କେତେ ରହୁଛି କ'ଣ ଆମର ବୁକିଂ ପ୍ରାଇସଟା?
ଆମର ରୁମ୍ ଅଛି ଗୋଟେ ଡିଲକ୍ସ, ସୁପର ଡିଲକ୍ସ ଗୋଟେ ଅଛି 1680 GST ମିଶିକି, ଆଉ ଗୋଟେ ଅଛି ଡିଲକ୍ସ 1288 ନନ୍ ଏସି, ଆଉ ଗୋଟେ ନନ୍ ଏସି ଅଛି 900 ଟଙ୍କା।
ତ ଆପଣମାନେ ଆସନ୍ତୁ ଫ୍ୟାମିଲି ସହ କି ଫ୍ରେଣ୍ଡ ସହ।
ଆଜ୍ଞା।
ତ ବହୁତ ଭଲ ଲାଗିବ। ରେଷ୍ଟୁରାଣ୍ଟ ବି ଆମେ ବୁଲିଲୁ, ଗେଷ୍ଟ ହାଉସ୍ ସବୁ ଫ୍ୟାସିଲିଟି ଭଲ ଅଛି। ତାପରେ ଏଠି ବି ପ୍ଲେସମେଣ୍ଟଟା ଭଲ ଅଛି, ଯେହେତୁ ମାନେ କିଛି ନାହିଁ, ସିଟି ମାନେ ବାହାରେ ରହୁଛି, ତା ମହାନଦୀ ପାଖରେ ବହୁତ ଭଲ ଲାଗିବ। କ୍ୟାମ୍ପ ଫାୟାର ଏବେ ଶୀତ ଦିନ ଚାଲିଛି, ଭାଇଙ୍କର ଏବେ କହିଲେ ନା, ସେଇଟା ବହୁତ ଭଲ ଲାଗୁଛି, କ୍ୟାମ୍ପ ଫାୟାର ଅଛି।
ଭିଉଟା ବି ଦେଖନ୍ତୁ ବହୁତ ବଢିଆ।
ତ ମୁଁ ଆପଣଙ୍କୁ ପଛେ ବୁଲେଇ ଦେଖେଇ ଦେଉଛି, ତ ଦେଖିଦେବେ। ଆଉ ତ ପଛରେ କିଛି ଜାଗା ଭଲ ଅଛି, ଭାଇ ଆମକୁ ନେଉଛନ୍ତି, ତ ଦେଖିବେ।
ରୁମର ବ୍ୟାକ୍ ସାଇଡରେ।
ଆଉ ଭଲ ଲାଗୁଛି, ଗାର୍ଡେନଟା ବହୁତ ଭଲ ଅଛି।
ଟିକେ ଜଲ୍ଦି ଆସିଥିଲେ ଦେଖିଥାନ୍ତେ, ପାଖାପାଖି ହଜାରେ ପକ୍ଷୀ ସବୁଦିନ ଡେଲି ସକାଳେ ଆସୁଛନ୍ତି, ଉପରଓଳି ଆସିବେ। ସବୁ ରଙ୍ଗ ବେରଙ୍ଗର ସବୁ ବିଦେଶୀ ପକ୍ଷୀ।
ଆରେ ଚାଲନ୍ତୁ ଭାଇ, ଚାଲନ୍ତୁ ଚାଲନ୍ତୁ, ମୁଁ କହୁଛି।
ଆସନ୍ତୁ। ଆଉ ଟିକେ ଚାବିଟା ଆଣିଥିଲେ ମୁଁ ଦେଖିବି, ଚାବିଟା ଜାଣିନି। ତଥାପି କିଛି ପକ୍ଷୀ ଅଛନ୍ତି, 300-400 ଖଣ୍ଡେ ପକ୍ଷୀ ଅଛନ୍ତି, ପୁରା ଗଲେଣି ଆଜି। ଦେଖନ୍ତୁ କେତେ ପକ୍ଷୀ, ଚିଲିକା ହ୍ରଦ ଭଳିଆ। ଆମର ବୋଟିଂ ସୁବିଧା ଅଛି, କହିଲେ ଆମେ ବୋଟିଂ ଆଣିକି ଏଠି ଲଗେଇକି ଭିତରକୁ ନେଇପାରିବୁ।
କେତେ ପକ୍ଷୀ ଅଛି। ତ ଭାଇ ଏବେ କହୁଥିଲେ ଯେ ସକାଳୁ ଏଠି ଅଧିକ ପକ୍ଷୀ ଆସନ୍ତି, ତ ଦେଖିପାରୁଥିବେ ଏଇଠି ଭିଡ଼ିଓ।
ପକ୍ଷୀ ବହୁତ ବଢ଼ିଆ ଲାଗିବ।
ଅବି ତଥାପି
ତ ଏବେ ତ ପାଖାପାଖି ନିହାତି 1000 1200 ଏବଭ ହେବେ, ଦେଖୁଥିବେ ଭିଡ଼ିଓରେ। ତ ବହୁତ ଭଲ ଲାଗିଲା ଆସିକି ଏଠି କ୍ୟାମ୍ପ ଫାୟାର ଏଇଠି ଜାଗା ଦେଖିବେ।
ଚିଲିକା, ସେକେଣ୍ଡ ଚିଲିକା ଏଇଠି ଆଉ।
ତ ବହୁତ ଭଲ ଫିଲ୍ ହେଉଛି। ଶୀତ ଦିନେ ଆସନ୍ତୁ ଏ ୱିଣ୍ଟରରେ, ଆପଣମାନଙ୍କୁ ଭଲ ଲାଗିବ। ତ ଆଉ ସବୁ କ'ଣ ସୁବିଧା ଅଛି ଭାଇ? କ୍ୟାମ୍ପ ଫାୟାର ଘରିକା କହୁଥିଲେ ଏଇଠି ବି କରୁଛନ୍ତି।
କାଠ ଫାଠ ସବୁ ଯୋଗେଇ ଦେବୁ, ଯାହା ଦରକାର ଆମେ ସବୁ ବନ୍ଦୋବସ୍ତ କରିଦେବୁ।
ତ ଏଇଠି ଭଲ ସୁବିଧା ଅଛି, ଆପଣମାନେ ଆସନ୍ତୁ। ରେଷ୍ଟୁରାଣ୍ଟର ଭଲ ସୁବିଧା ବି ରହୁଛି, ଆପଣମାନେ ମଜା ନେବେ। ଆଉ ତ ଯିବା। ତ ଇଏ ହେଉଛି ଆମର ନିରୁପମା ହୋଟେଲ ଫାଷ୍ଟ ଫ୍ରଣ୍ଟ, ତ ଦେଖିପାରୁଥିବେ ଆପଣ।
ହୋଟେଲଟା ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି, ସାନିଟାଇଜର ବି ହେଉଛି କୋଭିଡ଼ ପ୍ରୋଟୋକଲ୍ ଯୋଗୁଁ।
ତ ପରିବେଶଟା ମସ୍ତ ଲାଗୁଛି ଭାଇ ନା, ପୁରା ଗ୍ରୀନ୍ ଗ୍ରୀନ୍ ବି।
ସ୍ଥଳୀ ଭଳିଆ ବଢ଼ିଆ ଅଛି। ଆହୁରି ଗୋଟେ ବଡ଼ ବଙ୍ଗଳା ଅଛି ଆଗରେ, ଆପଣ ଚାହିଁଲେ ଯାଇକି ଦେଖିପାରିବେ।
ତ ଆପଣମାନେ ଆସନ୍ତୁ, ରେଷ୍ଟୁରାଣ୍ଟଟା ଭଲ ଅଛି, ଆପଣମାନେ ଆସନ୍ତୁ, ରୁହନ୍ତୁ, ତ ଦେଖିବେ କେମିତି ଲାଗୁଛି, ତ କହିବେ। ଆଉ ଜାଗାଟା ବି ଭଲ ହେଇଛି, ତ ଯେଉଁମାନେ ବି ଆସୁଛନ୍ତି ଦୂରରୁ ରହିପାରିବେ। ତ ଭାଇ କ'ଣ କେମିତି କ'ଣ କହିବେ, ରେଷ୍ଟୁରାଣ୍ଟ କେମିତି କ'ଣ ଲାଗିଲା?
ନା, ରେଷ୍ଟୁରାଣ୍ଟର ଭ୍ୟୁ ଦେଖିଲେ ପୁରା ବ୍ୟୁଟିଫୁଲ୍, ମାନେ ଆପଣଙ୍କୁ ଆସିଲେ ନିଜକୁ ସାଟିସ୍ଫାକ୍ସନ୍ ଲାଗିବ ଯେ ଯାହା ହଉ ଭଲ ଜାଗାରେ ଆସିଛି।
ଭଲ ବି ଅଛି, ଫ୍ୟାମିଲି ପାର୍ଟି, ତାପରେ
ଆଉ ତାର ମେନୁ ପ୍ରାଇସ୍ ବି, ଖାଇବା ଆଇଟମ୍ ଯାହା ବି ହଉ, ତାର ସବୁ ଭଲ ଅଛି, ମାନେ ଆପଣଙ୍କୁ ସୁଇଟେବୁଲ୍ ରେଟ୍ରେ ମିଳୁଛି।
ତ ଆପଣମାନେ ଆସିବେ, ଏଇଠି ବୁଲାବୁଲି କରିବେ, ତାପରେ ଭାଇମାନେ ବି ସୁବିଧା ଦେବେ। ତ ଭାଇମାନେ କ'ଣ କରୁଛନ୍ତି ଭଲ placement ତ?
ହଁ, ସବୁ ପ୍ରକାର ସୁବିଧା ଆମେ ଦେବୁ, ଯାହା ଆପଣଙ୍କର ଦରକାର, ଯେମିତି ଚାହିଁବେ, ଖୁସି ପାଇଁ ଆମେ ସବୁ କିଛି କରିପାରିବୁ।
ତ ଆମେ ତ ବୁଲିଲୁ, ଭଲ ଲାଗିଲା। ତ ସମସ୍ତଙ୍କୁ ଅନୁରୋଧ, ଆସିବେ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆମକୁ କହିବେ କମେଣ୍ଟରେ, ତ ସେୟାର କରନ୍ତୁ ପ୍ଲିଜ୍। ତ ଆସୁଛୁ ଆମେ ଭାଇ।
ଆଜ୍ଞା।
ଧନ୍ୟବାଦ ଭାଇ।
ତ ସୋମବାର ଆଜି ଦେଖିପାରୁଥିବେ କି ଭିଡ଼ ହେଇଛି। ଏଠି ବୋଟିଂର ଆମର ମଜା ନେଉଛନ୍ତି। ବାহ, ମସ୍ତ ଭିଉ ଆଉଛି।
ଫଟୋ ନେଇ ଆସିବା ବାଡ଼ିଆ।
ଦୁଷ୍ଟ ମାଙ୍କଡ଼ ରାସ୍ତା।
ଏଇ ଏଇ ଏଇଠି ଏଇଠି।
ହୋଇ ହୋଇ।
ଗୋଟା ଚଟକଣି ପକେଇଦବ, ଫୋନ୍ ନେଇ ପଳେଇବ ରକେ।
ଢୋ। ତ ଏବେ ଆମ ଦର୍ଶନ ସାରିକିନା ଆମେ ଏବେ ଯାଉଛୁ ଘରକୁ।
ଫାଇନାଲି ରେଡି ଖାଇବା।
ଖାଇବା ଆମର ରେଡ଼ି ହେଇଯାଇଛି। ତ ଖାଆନ୍ତୁ ଭାଇ, କେମିତି ଲାଗୁଛି କହିବେ ଆଉ।
ଖାଇଦିଏ।
ତା ଦହିବରା ନାଇଁ, ତମେ ଖାଅ, ମୁଁ ଦହିବରା ଖାଇବି। ମୋର ଇଟିଲି ହେଉଛି। ମୋର ବି ଆସିଯାଇଛି, ତ ଖାଇସାରି କଥା ହେବା ଆଉ। ତ ଆମେ ଏବେ ଘରକୁ ଯାଉଛୁ, ଖିଆପିଆ ସରିଲା।